ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମ ହାତରେ ଏମିତି ଭୁଲ ହେଇଯାଏ, ଯେଉଁ ଭୁଲ ଆମେ କରିନଥାଏ, କିନ୍ତୁ ଆମେ ସେ ଭୁଲର ଶ୍ରେୟ ନିଜ ମୁଣ୍ଡକୁ ନେବା ନା ଈଶ୍ୱରଙ୍କ ଉପରେ ଛାଡ଼ିଦେବା, ସେ ତର୍ଜମା ବଞ୍ଚିଥିବା ପର୍ଯ୍ୟନ୍ତ ବି ହେଇପାରେନି ଯେ ଭୁଲ କେଉଁଠି ହେଲା, କ'ଣ ପାଇଁ ହେଲା। ପିଲା ସବୁବେଳେ ପରୀକ୍ଷାରେ ପାଠ ପଢ଼ିଲା, ପରୀକ୍ଷା ଦିନ ପ୍ରବଳ ଜ୍ୱର, ନା ପରୀକ୍ଷା ଦେଇପାରିଲା ନା ପାସ୍ କରିପାରିଲା। ଭୁଲ କାହାର? ପିଲା ପରିଶ୍ରମ କଲା, ପାଠ ପଢ଼ିଲା, କିନ୍ତୁ ପରୀକ୍ଷା ଦେଇପାରିଲାନି। ଇଣ୍ଟରଭ୍ୟୁ ପାଇଁ ସମୟ ବିଳମ୍ବ ହେଇଯାଉଛି, ବାଇକ୍ରେ ତରତର ହେଇକି ଯାଉଛନ୍ତି, ହଠାତ୍ ଗାଡ଼ି ପଙ୍କଚର ହେଇଗଲା, ସମୟ ସରିଗଲା, ରାସ୍ତା ମଝିରେ କେଉଁଠି ଲିକ୍ ମାରିବାକୁ ନାହିଁ, ଇଣ୍ଟରଭ୍ୟୁ ବି ସମୟ ବି ସରିଗଲା, ଚାକିରି କରିପାରିଲେନି। କାହାକୁ ଦୋଷ ଦେବେ? ଗୋଟେ ଛୋଟ କାହାଣୀ ମନେ ପଡ଼େ ପରିପ୍ରେକ୍ଷୀରେ, ଯାହାକୁ ନିକଟ ଅତୀତରେ ସୋସିଆଲ ମିଡ଼ିଆରେ ମୁଁ ପଢ଼ିଥିଲି। ଜଣେ ରାଜାଙ୍କର 108 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ ଥିଲା। ରାଜା ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କଲେ ଏବଂ ବିଭିନ୍ନ ବ୍ୟଞ୍ଜନ ସହିତ କ୍ଷୀରି କରିବା ପାଇଁ ବରାଦ କଲେ। ଗୌଡ଼ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେମାନେ ସବୁ କ୍ଷୀର ଆଣ ଏବଂ ସେଇଥିରେ କ୍ଷୀରି କରାଯିବ। ବିଚରା ଗୌଡ଼ମାନେ ଯେତେବେଳେ କ୍ଷୀରି କରିବା ପାଇଁ ନେଇକରି ଯାଆନ୍ତି, କ୍ଷୀର ନେଇକରି ଯାଆନ୍ତି, ସେତିକିବେଳେ ଗୋଟେ ଚିଲ ଗୋଟେ ବିଷଧର ସର୍ପକୁ ଧରିକି ଆକାଶରେ ଉଡ଼ୁଥିଲେ। ଠିକ୍ ସେଇ ସମୟରେ ଚିଲ ଧରିଥିବା ସାପଙ୍କ ମୁହଁରୁ କିଛି ଗରଳ ଆସି କ୍ଷୀରରେ ମିଶିଗଲା। କ୍ଷୀରରେ ମିଶିଗଲା ପରେ ସେ କ୍ଷୀରମାନେ ବିଷାକ୍ତ ହୋଇଗଲେ। ଗୌଡ଼ମାନେ ସେଇ କ୍ଷୀରକୁ ନେଇ ରାଜାଙ୍କୁ ଦେଲେ। ଗୌଡ଼ ଜାଣିନାହାନ୍ତି ଯେ ଆକାଶରେ ଉଡ଼ୁଥିବା ଚିଲର ମୁହଁରେ ଥିବା ସାପଙ୍କର ଗରଳ ଏ କ୍ଷୀରରେ ମିଶିଛି। ରାଜା ମହା ଆନନ୍ଦରେ କ୍ଷୀରି ପ୍ରସ୍ତୁତ କଲେ। ରାଜା ବି ଜାଣିନାହାନ୍ତି ଯେ କ୍ଷୀରିରେ କ୍ଷୀର ସହିତ ବିଷ ମିଶିଛନ୍ତି। ବ୍ରାହ୍ମଣମାନେ ମଧ୍ୟ ମହା ଆନନ୍ଦରେ ଭୋଜନ କଲେ। ଅତ ହେଲା କ'ଣ ନା ବ୍ରାହ୍ମଣମାନଙ୍କର ମୃତ୍ୟୁ ହେଲା। ଦେବସଭାରେ ବସିଲା ନ୍ୟାୟ ଯେ ଆମେ ଦାୟୀ କାହାକୁ କରିବା? ଗୌଡ଼ ତ ଜାଣିନି, ଚିଲ ବି ତ ଜାଣିନି ଏ ସାପ ଏଇ ସମୟରେ ହିଁ ଗରଳ ଆଣିବ ବୋଲି। ରାଜା ବି ତ ଜାଣିନାହାନ୍ତି। ମହାନନ୍ଦରେ ବ୍ରାହ୍ମଣମାନେ ଭୋଜନ କଲେ, କିନ୍ତୁ ନିରୀହ ବ୍ରାହ୍ମଣମାନେ ତ ମଲେ ନା। ତାହେଲେ ଦୋଷ କାହାର? ଦୋଷ ଯମଙ୍କୁ ଦେବା, ଦୋଷ ରାଜାଙ୍କୁ ଦେବା, ନା ଦୋଷ ସେ ଗୌଡ଼କୁ ଦେବା, ନା ଦୋଷ ସେ ସାପକୁ ଦେବା, ନା ଦୋଷ ସେ ଚିଲକୁ ଦେବା? ଶେଷ ପର୍ଯ୍ୟନ୍ତ ଏ ତର୍ଜମା ଭିତରେ କାହାକୁ ଦୋଷ ଦିଆଯିବ, ସେ ତର୍ଜମା, ସେ ପ୍ରଶ୍ନ ପ୍ରଶ୍ନବାଚୀ ହିଁ ରହିଗଲେ। ଠିକ୍ ଏମିତି ଆମ ଜୀବନରେ ଅନେକ ପ୍ରଶ୍ନ ପ୍ରଶ୍ନବାଚୀ ହିଁ ରହିଯାଏ। ଯେତେବେଳେ ପ୍ରଶ୍ନମାନେ ପ୍ରଶ୍ନବାଚୀ ହେଇଯାଆନ୍ତି, ସେତେବେଳେ ଉତ୍ତର ନ ଖୋଜି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ହେ ଈଶ୍ୱର, ହୁଏତ ମୋ ପୂର୍ବଜନ୍ମର କିଛି କଥା ଏ ଜନ୍ମରେ ଘଟୁଛି, ମୋତେ ପୁଣି ଥରେ ମୋ କର୍ମ କରିବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହୋଲି। ହୋଲି ପର୍ବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଅନୁରୋଧ, ରଙ୍ଗ ଖେଳନ୍ତୁ, କିନ୍ତୁ ଆପଣ କୌଣସି ବି ରାସାୟନିକ ରଙ୍ଗରେ ଖେଳନ୍ତୁ ନାହିଁ। ହୋଲି କେବଳ ଫଗୁ ସହିତ ଖେଳନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ ନା, କାରଣ ବେଳେବେଳେ ହୋଲି ପର୍ବ ଆମ ଆଖିକୁ ଏବଂ ଆମ ଚର୍ମକୁ ରୋଗର ଆମନ୍ତ୍ରଣ କରିଥାନ୍ତି। ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। ଚୈତ୍ର ମାସ କୃଷ୍ଣ ପକ୍ଷ 29/3/2021 ସୋମବାର। ଆଜି ହୋଲି ପର୍ବ। ଚନ୍ଦ୍ରମା କନ୍ୟା ରାଶିରେ ରାତି 1:41 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ପ୍ରତିପଦା ରାତି 8ଟା 54 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ହସ୍ତା, ଦିବା 3ଟା 1 ପରେ ଚିତ୍ରା ହେବେ। ରାହୁକାଳ ପ୍ରାତଃ 7ଟା 17ରୁ 8ଟା 49। ଅମୃତବେଳା ପ୍ରାତଃ 5ଟା 46ରୁ 7ଟା 23, ଦିବା 10ଟା 38ରୁ 1ଟା 4, ସନ୍ଧ୍ୟା 6ଟା 43ରୁ 9ଟା 5, ରାତି 11ଟା 27ରୁ 2ଟା 36। ମାହେନ୍ଦ୍ରବେଳା ଦିବା 3ଟା 30ରୁ 5ଟା 7 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 46ରୁ 7ଟା 17, ଦିନ 10ଟା 38ରୁ 1ଟା 4, ଦିବା 4ଟା 25ରୁ 5ଟା 7, ସନ୍ଧ୍ୟା 6ଟା 43ରୁ 9ଟା 5, ରାତ୍ରି 11ଟା 51ରୁ 2ଟା 36 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ରର ସମୟ ବୃଷ ରାଶିର ରାତି 1:41 ପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବେ ହସ୍ତା। ଦିବା 3ଟା 1 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା ଏବଂ ନକ୍ଷତ୍ର ରହିବ ଚିତ୍ରା। କାରଣ 1:41 ପରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ମଧ୍ୟ ଘଟୁଛନ୍ତି ତୁଳା ରାଶିକୁ। ଅଥବା 1:41 ପରେ ତୁଳା ରାଶି ରହିବେ, ହସ୍ତା ନକ୍ଷତ୍ର ରହିବେ। 3ଟା 1 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା ଏବଂ ନକ୍ଷତ୍ର ରହିବେ ଚିତ୍ରା। ଏ ହେଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଷ୍ଟିସ୍ ଏବଂ ଜଜମେଣ୍ଟ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ, କିନ୍ତୁ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କ ପ୍ରଭାବ ଆପଣଙ୍କ ଉପରେ ରହିବ। କିଛି ଅପ୍ରିୟ ସତ କଥା କହି ଆପଣ ହୁଏତ କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। କିଛି ଅବାସ୍ତବ ସ୍ୱପ୍ନ ପଛରେ ଧାଇଁ ଧାଇଁ ନୟାନ୍ତ ହୋଇପାରନ୍ତି। ଯେଉଁ କାମର ଅନାବଶ୍ୟକ ରହିଛନ୍ତି, ସେ କାମ ପ୍ରତି ମୋଟେ ଆପଣ ଇଣ୍ଟରେଷ୍ଟ ନିଅନ୍ତୁନି। ଯେଉଁ କାମ କରିବାର ଆବଶ୍ୟକତା ନାହିଁ, ସେ କାମ ପଛରେ ମୋଟେ ଧାଆନ୍ତୁନି। ତ ମେଷରାଶିର ବ୍ୟକ୍ତିମାନେ, କିନ୍ତୁ ଆଜି ସ୍ୱାସ୍ଥ୍ୟର ଉନ୍ନତି ଘଟିବ ଏବଂ କିଛି ଅଜଣା ଅଶୁଣା ଲୋକ ଆପଣଙ୍କ ସହିତ ସମ୍ପର୍କକୁ ଦୃଢ଼ କରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ବୃଷ ରାଶି, King of Swords, Ten of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ, ଅନ୍ୟମାନଙ୍କ ପ୍ରତି ସହୃଦୟତା ଆପଣଙ୍କ ଭିତରେ ଆସିବ। ଆପଣାର ମଣିଷମାନେ ଆପଣଙ୍କୁ ଠକି ପାରନ୍ତି, ହଇରାଣ କରିପାରନ୍ତି। କିଛି ବୃଥା କାର୍ଯ୍ୟରେ ମନୋନିବେଶ କରି ହଇରାଣ ହେଇପାରନ୍ତି। କିଛି ଆର୍ଥିକ ସମସ୍ୟାର ସାମ୍ନା କରିପାରନ୍ତି। କିଛି କାର୍ଯ୍ୟ ଅଧାରୁ ବନ୍ଦ ହେଇଯାଇପାରେ, କିନ୍ତୁ ନୂତନ କର୍ମପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲୋଭ ରୋମାଞ୍ଚ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, ଟୁ ୱାନ୍ଡସ୍, ଦ ଏମ୍ପରର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କିନ୍ତୁ ଅଷ୍ଟମରେ ବୁଧ ଆପଣାର ମଣିଷକୁ ଶତ୍ରୁ କରିବାର କଥା କହେ। Two of Wands, the Emperor, ଇଏ ମଧ୍ୟ ଅନୁରୂପ କଥା କୁହନ୍ତି ଯେ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିବେ, ଯେଉଁମାନଙ୍କୁ ସହାନୁଭୂତି ପ୍ରଦର୍ଶନ କରିଥିବେ, ଆପଣଙ୍କ ପାଇଁ ଯେଉଁମାନେ ଉନ୍ନତିର ଚରମ ସୋପାନକୁ ଚଢ଼ିଥିବେ, ସେଇମାନେ ହିଁ ଆପଣଙ୍କ ବିପକ୍ଷରେ ଛିଡ଼ା ହେବା ଭଳି ଦେଖାଯିବ। କର୍ମ ଜୀବନ ଆପଣଙ୍କର ସ୍ୱାଭାବିକ ରହିବ। ଆର୍ଥିକ ଅଭିବୃଦ୍ଧି ଠିକ୍ଠାକ୍ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ବୁଧଙ୍କର ଅଷ୍ଟମ ଭାବରେ ନାହିଁ, ନବମ ଭାବରେ ସ୍ଥିତି ଏବଂ ଅଷ୍ଟମ ଭାବରେ ବୃହସ୍ପତି ଶନିଙ୍କର ସ୍ଥିତି। ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛନ୍ତି, ଆପଣାର ମଣିଷ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ତ ପ୍ରତିକାର ସ୍ୱରୂପ ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Six of Wands, the Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବ। ଅନେକ ଦିନ ପରେ କିଛି କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ। ଅନେକ ଦିନ ପରେ କୌଣସି ପଡ଼ିଥିବା କାର୍ଯ୍ୟକୁ ଆପଣ କରିବେ, ସେଥିରେ ଆପଣ ସଫଳତା ମଧ୍ୟ ପାଇବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ସଫଳ ଯାତ୍ରା ଆପଣ ପାଇବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ କରିପାରନ୍ତି। କର୍ମ ଜୀବନ ବେଶ ଆନନ୍ଦମୟ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Three of Swords, Queen of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତ ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସାମାନ୍ୟ ପରିମାଣରେ ଅତୀତକୁ ନେଇଯିବ। କିଛି ଭୁଲିଥିବା, ହଜିଯାଇଥିବା ସମ୍ପର୍କକୁ ଆପଣ ମନେ ପକାଇ ପାରନ୍ତି। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ି ପାରନ୍ତି। କିଛି ମଣିଷମାନଙ୍କ ସହିତ ମିତ୍ରତା ଆଚରଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦର ଏକ ସ୍ଥିତାବସ୍ଥା ରହିବ, ଆନନ୍ଦର ଏକ ମାର୍ଗ ଉନ୍ମୋଚନ କରିବ। ତ ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କିଛି ଅର୍ଥ ପ୍ରାପ୍ତିର ମାଧ୍ୟମ ମଧ୍ୟ ତିଆରି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Nine of Cups, the High Priest। ଆଜି ଲଗ୍ନ ଭାବରେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ମଧ୍ୟ ଘଟୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରିୟ ମଣିଷକୁ ଭେଟିବାର ଏକ ସୁଅବସର ରହିବ। କାହା ସହିତ ଇମୋସନାଲି ଆପଣ ଆଟାଚଡ ହେଇପାରନ୍ତି, କାହା ସହିତ ଆପଣ ମିତ୍ରତା ଆଚରଣ କରିପାରନ୍ତି। ମାନସିକ ଶାନ୍ତି ପ୍ରାପ୍ତ ହୋଇପାରେ। କିଛି ମଣିଷମାନଙ୍କ ସହିତ ଆପଣ ଏକାନ୍ତରେ ବା ମଣିଷମାନଙ୍କ ସହିତ ଆପଣ ଏକତ୍ରିତ ହୋଇପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ପରିମାଣରେ ନେବେ। ଆର୍ଥିକ ଉନ୍ନତି ସହିତ ପାରିବାରିକ ଜୀବନରେ ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ପାରିବାରିକ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧି ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ଫାଇଭ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ପରିବର୍ତ୍ତନର ପ୍ରତିଲିପି ରହିବ। ମାନସିକତାରେ ପରିବର୍ତ୍ତନ ହେବ। ଅନ୍ୟମାନଙ୍କୁ ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧନରେ, ଭାବର ବନ୍ଧନରେ, ପ୍ରୀତିର ବନ୍ଧନରେ, ମୋହର ବନ୍ଧନରେ ବାନ୍ଧି ପାରନ୍ତି। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବରଦାୟକ ରହିବ। କିଛି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଜୀବନର ନୂଆ ଦିଗ ଆଡ଼କୁ ଆକର୍ଷିତ କରିବ। ଆଜି ହଠାତ୍ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ଆପଣ ମୁକ୍ତ ପାଇପାରନ୍ତି। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି। କିନ୍ତୁ ନିଜେ କହୁଥିବା କଥା, ମତବ୍ୟକ୍ତ କରୁଥିବା ମତକୁ ଅନ୍ୟମାନେ ହୁଏତ ଅଗ୍ରାହ୍ୟ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜି ଗଙ୍ଗା ଜଳର ପ୍ରଦାନ କରିବାର ଅଛି ଶିବଲିଙ୍ଗରେ। ବିଛା ରାଶି, Four of Pentacles, Queen of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆର୍ଥିକ ଅନିୟମିତତା ଦେଖା ଦେଇପାରେ। ଅର୍ଥକୁ ନେଇ ଚିନ୍ତା ଆସିପାରେ। କାହାକୁ ଦେଇଥିବା କଥା ନ ରଖିପାରିବାର ଭୟ ଆପଣଙ୍କୁ ଆକ୍ରାନ୍ତ କରିପାରେ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଆପଣ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିରେ ବିଳମ୍ବ ଘଟିପାରେ। ଆପଣ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିରେ ସାମାନ୍ୟ ସମସ୍ୟା ଆସିପାରେ। ତ ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ହୁଏତ ସାମାନ୍ୟ ପରିମାଣରେ ମାନସିକ ଅଶାନ୍ତି, ଅସନ୍ତୋଷ ଭୋଗି ପାରନ୍ତି। ନିଜ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜ ପାଇଁ କିଛି ସ୍ଥାନ ସଂରକ୍ଷିତ କରି ରଖନ୍ତୁ ବା ନିଜ ପାଇଁ କିଛି ପରିବର୍ତ୍ତନର ଅୟମାରମ୍ଭ ଆପଣଙ୍କୁ କରିବାର ଅଛି। ଅନ୍ୟମାନଙ୍କ ଭୁଲ ଲୋକଙ୍କ ମାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ହୁଏତ ଆପଣ ହଇରାଣ ହେଇପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, Queen of Cups, Nine of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବେ। ସୁଖର ପ୍ରାପ୍ତି ଘଟିବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। ଆପଣ କିଛି ପାଇ ଖୁସି ହେବେ। କାହା ସହିତ ସମ୍ପର୍କ ବୃଦ୍ଧି ହେବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Queen of Wands, Nine of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ସ୍ଥିତି ଅବସ୍ଥାରେ ପରିବର୍ତ୍ତନ ଘଟିବ। କିଛି ନୂଆ ବିଜନେସ୍ ହେଉ, କିଛି ନୂଆ କର୍ମ ହେଉ, ଷ୍ଟାର୍ଟ କରିପାରନ୍ତି। କିଛି ନୂଆ କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଗୃହ ନିର୍ମାଣ ସମ୍ପର୍କିତ କିଛି ଯୋଜନା ମନ ଆଉ ମସ୍ତିଷ୍କରେ ଆସିପାରେ। ମାଙ୍କ ଦ୍ୱାରା ହେଉ, ପତ୍ନୀଙ୍କ ଦ୍ୱାରା ହେଉ, ଭଉଣୀଙ୍କ ଦ୍ୱାରା ହେଉ, ଆପଣ ଲାଭବାନ ହେଇପାରନ୍ତି। ଆଜିର ଦିନ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଏକ ସୁନ୍ଦର ଦିନଚର୍ଯ୍ୟା ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, the Star, Seven of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଦୁଃଖ ସୁଖକୁ ଭୁଲିଯାଇ ଆପଣ ଆଗକୁ ବଢ଼ିବାର ସଂକଳ୍ପବଦ୍ଧ ହେବେ। ଆଉ କାହାକୁ ଅପେକ୍ଷା ନ କରି ଆପଣ ନିଜେ ନିଜ ପଥର ପଥିକ ହେବେ। କିଛି କାର୍ଯ୍ୟକୁ ଆଉ କାହାର ବି ବିନା ସାହାଯ୍ୟରେ ଆପଣ ଶେଷ କରିବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। କର୍ମ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେବ। କିଛି ସ୍ୱପ୍ନକୁ ସାର୍ଥକ କରିବାର ସୁଅବସର ଆପଣ ପାଇବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି କଳା ଗଇସ ପୁଷ୍ପ ବା କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମୀନରାଶି, Two of Swords, Seven of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାୟକ ରହିବ। ନିଜର ସ୍ଥିତି ଅବସ୍ଥାକୁ ଆପଣ ଜାହିର କରିବେ। ପ୍ରତିପତ୍ତିର ଉନ୍ନତି ଘଟିବ। ଅନ୍ୟମାନଙ୍କ ପାଖରେ ଆପଣ ଆଦର ନିଶ୍ଚିତ ଭାବରେ ହେବେ। ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, ଶ୍ରଦ୍ଧା କରିବେ, ସ୍ନେହ କରିବେ, ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଅନ୍ୟମାନଙ୍କ ସହିତ ମିଶି ହସି ଖୁସି ଆନନ୍ଦରେ କାଟିବାର ଏକ ସୁଅବସର ରହିବ। କିନ୍ତୁ ନିଜ ପତ୍ନୀ କିମ୍ବା ପ୍ରେମିକାଙ୍କ ଦ୍ୱାରା ଆପଣଙ୍କୁ କିଛି ଦୁଃଖ ମିଳିପାରେ ବା ନିଜ ରିଲେସନସିପକୁ ନେଇକରି ଆପଣ ସାମାନ୍ୟ ଦୁଃଖ ଅନୁଭବ କରିପାରନ୍ତି। କିନ୍ତୁ ସମାଜରେ ଆପଣଙ୍କ ପାଇଁ ଆଦରଣୀୟ ରହିବ ବା ସମାଜରେ ଆପଣ ଆଦର ନିଶ୍ଚିତ ଭାବରେ ପାଇବେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ କାଟିପାରିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କର୍ମଜୀବୀମାନେ ମଧ୍ୟ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜି ହୋଲି ଅଛନ୍ତି ନା, ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁ ଛୁଆମାନେ ପାଠ ପଢ଼ୁନାହାନ୍ତି, ଓମ୍ ବଦବଦ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଓମ୍ ବଦ୍ ବଦ୍ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଆଉ ଥରେ କହିଦେଉଛି, ଓମ୍ ବଦ୍ ବଦ୍ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଏ ମନ୍ତ୍ରକୁ ଆଜିର ଦିନରେ ଛୁଆକୁ ଆପଣ 108 ଥର ଜପ କରି ନିଅନ୍ତୁ, କିମ୍ବା ଏହି ମନ୍ତ୍ରରେ 108 ଥର ଆପଣ ନିଜେ ପାଠ କରି କୌଣସି ଜଳକୁ ଅଭିମନ୍ତ୍ରିତ କରି ଛୁଆକୁ ଗାଧୋଇବାକୁ ଦିଅନ୍ତୁ କିମ୍ବା ପାଣି ପିଇବାକୁ ପ୍ରତ୍ୟେକ ଦିନ ଦିଅନ୍ତୁ। ନିଶ୍ଚିତ ଭାବରେ ତା ଭିତରେ ଯଦି ବିଦ୍ୟାରେ କମି ଅଛି ବା ସେ ସବୁବେଳେ ମାଇଣ୍ଡ ତାର ପାଠପଢ଼ା ପ୍ରତି ଏତେ କନସେନ୍ଟ୍ରେଟ୍ ରହୁନି, ତେବେ ନିଶ୍ଚିତ ଭାବରେ ତା ଭିତରେ ପରିବର୍ତ୍ତନ ଆସିବ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଶେଷରେ ଏଇ କଥା କହିବି ଯେ ଆପଣ ହୋଲି ଖେଳନ୍ତୁ, ରଙ୍ଗର ପସରା ନେଇ ହୋଲି ଆସିଛି, ହୋଲିକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, କିନ୍ତୁ ସେଫ୍ ରୁହନ୍ତୁ। ହୋଲିର ଅଭିନନ୍ଦନ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣଙ୍କୁ ଭଲ ପାଇବାକୁ ଲେଖିବେ ଏବଂ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।